କ'ଣ ବନଉଛ? ଆରେ, ସୋୟାବିନ୍ ବି ରଖିଛ ଏଠି।
ଆଜି ସୋୟାବିନ୍, ପାଲକ ଆଉ ଡାଲି ମିଶେଇକି ମାନେ ଗୋଟେ ବଢ଼ିଆ ରେସିପିଟେ ବନେଇବି ଭାବିଛି। ହେଲ୍ଦି ଯେମିତି ରହିବ ଛୁଆଙ୍କ ପାଇଁ ଆଉ ଟେଷ୍ଟି ବି ଲାଗିବ, ତ ସେଇ ଜିନିଷଟା ଭାବିଥିଲି।
ମାନେ ଭାତ ଆଉ ଏଇଟା?
ଭାତ ଏଇଟା, ଆଉ ଟିକେ କ'ଣ ଭଜା ଭଜି କରିବି, ସେଇ ପ୍ଲାନିଂରେ ଅଛି।
ତ ଏଇଥିରେ ତମର ଏଇ ହେଲ୍ଦି ଖାନାରେ ଛୁଆ ରେଡି ହେଇଯିବେ? ହାଁ?
ସେଇଟା ତ ତୁମେ ବାହାନା ଖୋଜୁଥାଅ କେମିତି କ'ଣ ତାଙ୍କୁ ଖୁଆଇବ ବୋଲି, ହେଲା।
ଟିକେ ଅଣ୍ଡା ବନେଇବା।
ସେଇଟା ମୁଁ ଜାଣିଛି, ସେଇଟା ପିଲାଙ୍କ ଡିମାଣ୍ଡ ନୁହେଁ, ସେଇଟା ତୁମ ଇନର ବାହାରୁଛି କି ମତେ ଅଣ୍ଡା ଟିକେ ବନାଅ।
ଆରେ, ଇନଡାଇରେକ୍ଟଲି ଏଇଟା ପିଲାଙ୍କ ଡିମାଣ୍ଡ। ଯିଏ କ୍ୟାମେରା ପଛରେ ଅଛି ତାକୁ ପଚାର, ୟେସ୍ ଅର୍ ନୋ।
ୟେସ୍, ଅଣ୍ଡା ଖାଇବା।
ସେ ନିଜେ ହିଁ ରେଡି ନଥିବ ଯେତେବେଳେ ମୁଁ ଏ ରେସିପି ଷ୍ଟାର୍ଟ କରିବି।
ତ
ହଉ, ଠିକ ଅଛି।
ମୁଁ ତ ଆଗେ ଡରି ଯାଇଥିଲି, କ'ଣ ସୋୟାବିନରେ ପୁଣି ପାଳଙ୍ଗ ପଡ଼ୁଛି।
ମୁଁ ମୁଁ ଗୋଟେ ମୁଁ ଗୋଟେ ନୂଆ ଷ୍ଟାଇଲର ଏଗ୍ ବନେଇବି ଆଜି।
ଦେଖିବ, ଖାଇବ, ଟେଷ୍ଟି।
ମାନେ ମସଲା ବି କମ୍ପ୍ଲିଟଲି ଡିଫରେଣ୍ଟ ଆଉ ଡାଇରେକ୍ଟ ଏଗ୍ ନୁହଁ, ନା ଆମଲେଟ୍, ନା ସିଝା ଅଣ୍ଡା, ନା ପୋଚ୍
ମାନେ କିଛି ଅର୍ ବନଉଛ?
କି ଭୁଜିଆ, କିଛି ନାହିଁ। ହଁ, ଗୋଟେ ସେପାରେଟ୍, ଗୋଟେ ଡିଫରେଣ୍ଟ କାଇଣ୍ଡର ବନେଇବା ହେଲା।
ତାହେଲେ ନୂଆ ରେସିପି ଯଦି ବନୁଛି, ଆମେ ଟିକେ ଖାଲି ଡାଲି ବନେଇ ଦଉଛୁ, ସେଇଟା ଗୋଟେ ବନେଇଦବା, ଖାଇଦବା, ଆଉ କ'ଣ। ହଁ, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ।
ଠିକ୍ ଅଛି, ଠିକ୍ ଅଛି।
ଚାଲନ୍ତୁ ଚଟାପଟ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ତ ହେଲ୍ଦି, ଆଉ ଗୋଟେ ବାବୁ କ'ଣ ବନାଉଛନ୍ତି ସେଇଟା ଆପଣ ଯାଇକି।
It's also healthy.
ଆଚ୍ଛା, healthy, Okay.
Egg is healthy.
ତ ହେଲ୍ଦିରେ କେତେ ପରିମାଣର ତେଲ ମସଲା ରହୁଛି ସେଇଟା ଆଗକୁ ଯାଇକି ଜାଣିବା।
ହଁ, ସେଟା ଅଲଗା କଥା।
ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଫାର୍ଷ୍ଟ ମୁଁ ଡାଲି ପାଇଁକି ବସେଇଦିଏ। ଡାଲି ତ ନୁହେଁ, ଏଇଟା ବେସିକାଲି ଗୋଟେ ତରକାରୀ ଟାଇପ୍ର। ଆପଣ ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ ଆଉ ଟିଫିନରେ ବି ଦେଇପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ରେସିପି ଆଣିକି ଆସିବାକୁ ଆମେ ଚେଷ୍ଟା କରୁଛୁ। ହଉ, ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆଜିର ରେସିପି। ମୋ ପାଖରେ ଚପର ଅଛି ତ ମୁଁ ଚପର ୟୁଜ୍ କରୁଛି, ବଟ୍ ବିଲକୁଲ ବି ବ୍ୟସ୍ତ ହେବେନି, ଯଦି ଆପଣଙ୍କ ପାଖରେ ନଥିବ ତ ଆପଣ ସେଇ ଜାଗାରେ ୟୁଜ୍ କରିଦେବେ ଆପଣଙ୍କ ଗ୍ରାଇଣ୍ଡର। ଆଉ ପଲ୍ସ ମୋଡ଼ରେ ଯେମିତି ବ୍ୟାକ୍ ସାଇଡ଼୍ ନେଇ ନେଇକି ଆମେ ଚଙ୍କ୍ସ ବନାଉ, ସେଇଭଳିଆ ଚଙ୍କ୍ସ ବନେଇବା। ଏଇଟା ମୁଁ ସୋୟାବିନ୍କୁ ଗରମ ପାଣିରେ ପକାଇ ଭିଜେଇଥିଲି ଲୁଣ ପାଣିରେ, ଆଉ ତାକୁ ଏମିତି ଚିପୁଡ଼ିକିରି ବାହାର କରିଦେଉଛି। ମୁଁ ଏମିତି ଚଙ୍କ୍ସ ବନାଉଛି, ଯେଉଁଟା ଆପଣ ଚାହିଁଲେ ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ ବି ବନେଇ ପାରିବେ, କିନ୍ତୁ ମୋତେ ଏଥିରେ ଇଜି ହେଉଛି ବୋଲି ମୁଁ ଏଥିରେ କରିଦେଉଛି। ଦେଖନ୍ତୁ, ଏମିତିଆ ଟାଇପ୍ର ବଡ଼ ବଡ଼ ଚଙ୍କ୍ସ ଆପଣଙ୍କୁ ରଖିବାର ଅଛି, ଯେଉଁଟା ଆପଣ ଗ୍ରାଇଣ୍ଡର ପଲ୍ସ ମୋଡ଼ରେ ବି କରିପାରିବେ। ତ ଏଇଭଳିଆ ମୁଁ ସବୁଗୁଡ଼ା ଆଗେ ବନେଇ ଦେଉଛି। ଦେଖନ୍ତୁ, ପାଲକକୁ ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ମୁଁ ତାକୁ ମେସିନ୍ ନେଇ ଘୁରେଇ ଦେଉଛି, ତ ମୋର ଜଲ୍ଦି କାମ ହେଇଯିବ। ତ ଜଲ୍ଦି ଜଲ୍ଦି ଯେତେବେଳେ କାମ ଥାଏ ତ ମୁଁ ସେତେବେଳେ ମେସିନ୍ ହିଁ ୟୁଜ୍ କରିନିଏ ବେଶୀ। ତାକୁ ବି ମୁଁ ସେମିତି ଚଙ୍କ୍ସ ବନେଇ ଦେଉଛି, ମାନେ ଛୋଟ ଛୋଟ ପିସେସ୍ ବେସିକାଲି ଆମକୁ ବନେଇବାର ଅଛି। ଦେଖନ୍ତୁ କେମିତିଆ ଚଙ୍କ୍ସ ବନିଗଲା ଆମର। ତ ମୁଁ ଆକୁ ବି ରେଡ଼ି କରିଦେଲି। ତ ମୋର ଦୁଇଟା ଜିନିଷ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ପିଆଜ, ଟମାଟୋ, ଧନିଆ ପତ୍ର ବି ରେଡ଼ି କରିଛି। ତ ଷ୍ଟାର୍ଟ କରିବା ଆମ ରେସିପି। ଗୋଟେ ଛୋଟିଆ ଜିନିଷ ମୋର ସବୁ କାମ ପୁରା ଜଲ୍ଦି ଜଲ୍ଦି ହେଇଯାଉଛି। ଦେଖନ୍ତୁ, ରସୁଣ ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ଏଇଟା ବି ରେଡ଼ି କରିଦେଲେ ଆମେ। ଏବେ ଏଥିରେ ଟିକେ ଜିରା ନେଇଯିବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି ଆଉ ଗୋଟେ ଟମାଟୋ କାଟିକି ରଖିଛି। ତ ଫାର୍ଷ୍ଟ ପିଆଜ ଦେଇଦେଉଛି। ଦେଖନ୍ତୁ, ଏଠି ସବୁ ମୁଁ ଚଙ୍କ୍ସରେ ୟୁଜ୍ କରୁଛି, ମାନେ କୌଣସି ଜିନିଷ ବାଟିକି ଆଜି ୟୁଜ୍ କରୁନି। ପିଆଜ ତ ଆମେ ପକେଇଥିଲେ, ଟିକେ ଜାରି ହେଇଗଲା ପରେ ଏଠି ରସୁଣ ଆଉ ଅଦାକୁ ବି ଏମିତି ଘୁରେଇ ଦେଇଥିଲି। ତ ଆପଣ ଛୋଟ ଛୋଟ କରି କାଟିଦେବେ, ନହେଲେ ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ ତାକୁ ବି ବନେଇଦେବେ। ସେମିତି ଚଙ୍କ୍ସ କରିକି ତାକୁ ପକେଇବେ। ତ ଏଟାକୁ ଆମେ ଆ ସହିତ ଆଉ ଟିକେ ଜାରିଦେବା। ପିଆଜ ଆଉ ରସୁଣ ଏସବୁ ଟିକେ ଜରିଗଲା ପରେ ଆମେ ଦେଇଦେବା ଟମାଟୋ। ଆଉ ତା ସାଙ୍ଗେ ସାଙ୍ଗେ ହିଁ ମୁଁ ଲୁଣ ଦେଇଦେଉଛି, ଯେତିକି ଆମର ଦରକାର ସ୍ୱାଦ ଅନୁସାରେ ଦେଖି। ତ ଲୁଣଟା ସହିତ ଟମାଟୋକୁ ଟିକେ କଷିଦେବା। ନେଇଛି ମିଟ୍ ମସଲା ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଆଉ ଧନିଆ ପାଉଡ଼ର ଉପରେ ଲଙ୍କା ଗୁଣ୍ଡ ପଡ଼ିଗଲା, ତ ଧନିଆ ପାଉଡ଼ର ନେଇଥିଲି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ନେଇଛି ଆଉ ହେଙ୍ଗୁ ନେଇଛି ଗୋଟେ ପିଞ୍ଚ। ତାକୁ ସବୁ ମୁଁ ଏବେ ପାଣିରେ ସହିତ ଗୋଳେଇ ଦେଉଛି। ଆଉ ଏଇ ଯେଉଁ ମସଲା ଆମେ କଷୁଛେ ଏଥିରେ ମୁଁ ଦେଇଦେଉଛି। ଇଏ ଆଉ ଗୋଟିଏ ମିନିଟ୍ ଆମେ କଷିଦେବା, ଯେମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ, ତାପରେ ଆମେ ବାକି ତକ ଜିନିଷ ପକେଇବା ଷ୍ଟାର୍ଟ କରିବା। ଆମର ଏତେ ଏତିକିରେ ହିଁ କଷିଗଲା। ଯେତେବେଳେ ଆମେ ଯେଉଁ ପାଉଡ଼ର ମସଲା ଗୁଡ଼ାକ ପାଣି ଦେଇ ପକେଇଦେବା ନା, ସେ ସାଙ୍ଗେ ସାଙ୍ଗେ ତେଲ ଛାଡ଼ିବା ଆରମ୍ଭ କରିଦିଏ 2ରୁ 3 ମିନିଟ୍ ଭିତରେ। ତ ଟମାଟୋ ସଫ୍ଟ ହେଇଗଲାଣି। ଏବେ କ'ଣ କରିବା, ଏଇ ଯେଉଁ ସୋୟା ଚଙ୍କ୍ସ ଦେଖୁଛନ୍ତି, ଯେଉଁଟା ମୁଁ ଗୁଣ୍ଡ ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ପକେଇ ଦେଉଛି। ଆଉ ତା ସହିତ ପାଲକକୁ ବି ପକେଇ ଦେଉଛି, ଯେଉଁଟା ଗୁଣ୍ଡ ଗୁଣ୍ଡ କରିକି ରଖିଥିଲି। ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ବାସ୍ ଟିକେ କଷିଦେବା। ଆପଣମାନଙ୍କୁ ଗୋଟେ ସର୍ଟକଟ୍ କହିବି, ଯେଉଁମାନଙ୍କୁ କିମା ବହୁତ ପସନ୍ଦ କିନ୍ତୁ ମାନେ ସୋୟା କିମା ବନେଇବାକୁ ଚାହୁଁଛନ୍ତି ସର୍ଟକଟ୍ରେ, ତ ପାଲକ ସୋୟା କିମା ବି ଏମିତି ବନେଇ ପାରିବେ ପରଟା ସହିତ, ସିଏ ବହୁତ ଟେଷ୍ଟି ଲାଗିବ। ତ ଇଏ ତ ଗୋଟେ ଅପସନ୍ ଅଛି, ଯେଉଁଟା ଏଇ ଷ୍ଟେଜ୍ରୁ ହିଁ ଆପଣ ତାକୁ ବାସ୍ ଗୋଟେ ଟିକେ ପାଣି ଦେଇକି ଗୋଟେ ହୁଇସିଲ୍ ମାରିଦେବେ, ବାସ୍ ସେଟାକୁ ୟୁଜ୍ କରିପାରିବେ ସୋୟା କିମା ଭଳିଆ, ପାଲକ ସୋୟା କିମା କରି। କିନ୍ତୁ ଆମକୁ ଟିକେ ଡାଲି ବନେଇବାର ଅଛି, କାରଣ ଭାତ ସହିତ ମୁଁ ଆଉ କିଛି ବନେଇବି ନାହିଁ। ତ ମୁଁ ସେଥିପାଇଁ ସେଥିରେ ମୁଠେ ମସୁର ଡାଲି ନେଇଯାଉଛି, ଯେଉଁଟା ଟିକେ ଆଇଁଷିଆ ସ୍ମେଲ୍ ଦିଏ ଆଉ ଭଲ ଲାଗିବ। ତ ସେଥିପାଇଁ କି ମସୁର ଡାଲି ଏଥିରେ ନେଇଗଲି। ଆଉ ତା ସହିତ ବାକି ଜିନିଷ ଅଛି ସବୁଥିରେ ଦେଖିକିରି ଏବେ ପାଣି ଦେଇଦେବା। ଏବେ ଏଥିରେ ଟିକେ 2-3 ମିନିଟ୍ କଷିଲା ପରେ ମୁଁ ଏବେ ପାଣି ଦେଇଦେଉଛି ଆଉ ବାସ୍ ରେଡ଼ି ହେଇଗଲା ଆମର ରେସିପି। ଏବେ ଏଥିରେ ହିଁ ସେ ଦୁଇଟା ହୁଇସିଲ୍ ଆମେ ଦେଇଦେବା। ତ ବହୁତ ଅଧିକ ପାଣି ବି ଆପଣ ଦେବେନି, କାହିଁକିନା ଅତିରିକ୍ତ ପାଣି ହେଲେ ସେଟା ରୁଟି ସହିତ ଖାଇବା ପାଇଁ ଭଲ ଲାଗିବନି କେବେ ବି। ଭାତ ସହିତ ପାଇଁ ଠିକ୍ ଅଛି, ଆଉ ଟିକେ ପାଣି ଦେଇପାରିବେ। କିନ୍ତୁ ଏମିତି ହିଁ ରଖିକି ଆମେ ଦୁଇଟା ହୁଇସିଲ୍ ହାଇ ଫ୍ଲେମ୍ରେ ଦେଇଦେବା ଆଉ ତାରି ଭିତରେ ହିଁ ତାକୁ ବନ୍ଦ କରି ରଖିଦେବା, ଯେଉଁଥିରେ କି ଏଇଟା ପ୍ରପରଲି ସିଝିଯିବ।
ହଁ, କ'ଣ ଅଣ୍ଡା ସିଝେଇ ଖାଇଲୁଣି?
ଅଣ୍ଡା ସିଝେଇଲି। ଦୁଇ ପ୍ରକାର ଆଇଟମ୍ ବନେଇବା ଆଜି, ହେଲା।
ଅଣ୍ଡାରେ ଦୁଇ ପ୍ରକାର?
ହଁ, ଅଣ୍ଡାରେ ଦୁଇ ପ୍ରକାର ହେଲା। ଏବେ ମାଇଁ କହିବ ତମର ଚାଲିଛି ଗୋଟେ ପାଲା।
ସତରେ ଆଉ କହିବି କାହିଁକି, ଗୋଟେ ଜାଗାରେ ଦୁଇ ରେସିପି ହବ।
ହଉ, ଠିକ୍ ଅଛି, ଶୁଣ, ଇଏ ଗୋଟେ ଆଜି ଗୋଟେ ନୂଆ ଆଇଟମ୍ ଦେଖେଇବା ପୁରା। ଦୁଇଟା ଯାକ ନୂଆ ଆଇଟମ୍, ମାନେ ମୁଁ କେବେ ଆଗରୁ ଦେଖେଇନି। ଗୋଟେ ଯେତେବେଳେ ଆମେ ଢାବାକୁ ଖାଇବା ପାଇଁ ଯାଉ, ଯୋଉ ପିଆଜ ଆଉ ଟମାଟୋ ବାଲା ଯୋଉ ଏଗ ମସଲା ସେମାନେ ଦିଅନ୍ତି, ସେଟା କେମିତି ଲାଗେ?
ହଁ, ସେଟା ତ ବଢିଆ ଟେଷ୍ଟ ଲାଗେ।
ସେଇଟା ବନେଇବା। ଆଉ ଗୋଟେ ନ୍ୟୁ ଷ୍ଟାଇଲର ରେସିପି, ଯୋଉଟା କି ନୂଆ ଟାଇପ୍ର ମସଲା ଆଉ ନୂଆ ଲୁକ୍ସ।
ବାବୁ ତ ତାଙ୍କ ରେସିପିର ପ୍ରିପାରେସନ୍ ଆରମ୍ଭ କଲେଣି, ମୋର ତ ଏଣ୍ଡ। ମୁଁ ଖାଲି ବାସ୍ ଦୁଇଟା ହୁଇସିଲ୍ ଲଗେଇଦେବି ଆଉ ତାକୁ ରଖିଦେବି। ଆଉ ତା ଦେହରେ ଆମକୁ କିଛି କରିବାର ନାହିଁ, ବାସ୍ ଭାତ ବାଢ଼ିଲା ବେଳକୁ ବାହାର କରିକି ଖାଇବା।
ନୂଆ ମସଲା ଆପଣ ସମସ୍ତଙ୍କ ପାଇଁ।
ଏ ତ ତରକାରୀ ମସଲା ଦିଶୁଛି ମାମୁଁ।
ଏଁ?
ଏ ତ ତରକାରୀ ମସଲା ଦିଶୁଛି।
ହଁ, ଦେଖ କ'ଣ ପଡୁଛି।
ଆରେ ମାମୁଁ ଅଲରେଡି ତାଙ୍କ ଏପିକ୍ ଡାଇଲଗ ମାରିଦେଇଛନ୍ତି।
ଲଙ୍କା।
କ'ଣ?
କହିଲେ ସେଇ ପିଆଜ, ରସୁଣ, ଅଦା, ଜିରା, ପୋସ୍ତ ଏଇଆକୁ ଲଗେଇକି ତ ବନେଇବ, ମୁଁ କଣ ମଙ୍ଗଳ ଗ୍ରହରୁ ମସଲା ଆଣିଛି?
ଦେଖନ୍ତୁ, ଏଥିରେ ଲଙ୍କା ନେଲି ତିନିଟା, ଅଦା ଖଣ୍ଡେ ନେଲି, ଦୁଇଟା ଅଳେଇଚ ନେବେ, ହେଲା, ଆଉ ପାଞ୍ଚଟା କାଜୁ।
ଅଣ୍ଡାରେ ବି ତୁମର ଅଳେଇଚ ଗଲାଣି।
ହଁ, ଇଏ ଗୋଟେ ପୁରା ନୂଆ ମସଲା ବନଉଛି ବି ଦେଖ, ହେଲା। ଇଏ ରସୁଣ ଗଲା ଆଉ ହାଫ୍ ପିଆଜ, କାହିଁକିନା କଟା ହେବା ପିଆଜ ଦିଆଯିବ। ଏ ଟମାଟୋଟା ପୁରା ଏଥିରେ ଯିବ।
ବଟା ହବ।
ବଟା ହେବ। ଦେଖନ୍ତୁ, ଏଠି ଧଣିଆ, ଜିରା ଆଉ ଗୋଲମରିଚ, ଏ ତିନିଟାକୁ ବି ନେଇକିରି ଆ ସହିତ ବାଟିଦେବା। ଏଥିରେ 2 ସ୍ପୁନ୍ ଦହି ଦେବେ, ବେଶୀ ନାହିଁ, 2 ସ୍ପୁନ୍ ଦହି ଦେବେ।
ହଁ, ଏଟା କିଛି ଅଲଗା ଲାଗିଲା।
ଏକାଥରେ ଦେଇ ଦଉଛ?
ହଁ, ଦହି 2 ସ୍ପୁନ୍ ଦିଆଗଲା, ବେଶୀ ଦେବେନି ଦହି। ଆଉ ଆକୁ ଆମେ ବାଟିଦେବା। ତେଲ ଟିକେ ନେଇଗଲି, ତେଲ ଗରମ ହେଇଗଲା, ଜିରା ପକେଇଦେଲି। ଦେଖନ୍ତୁ, ଟିକେ କଞ୍ଚା ଲଙ୍କା ପକେଇବା, କରିପତ୍ତା, ଗୋଟେ ବଡ଼ ପିଆଜ, ଭଲ କରି ଫ୍ରାଏ କରିବା ଏବେ। ଦେଖନ୍ତୁ, ଏଠି ପିଆଜଟା ବଢ଼ିଆ କରି ଜାରି ହେଇଗଲା। ଆମେ ଏବେ ମସଲା ତକ ପକେଇଦେବା। ଦେଖନ୍ତୁ, ଏଠି ଟିକେ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, କାହିଁକିନା ଆପଣଙ୍କର ମସଲାଟା ଟିକେ ନା ମାନେ କମ୍ ପାଣି ଦିଆଯିବ ଏଥିରେ। ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ବଢ଼ିଆ କଲର୍ ଆସିବା ପାଇଁ କଲର୍ ଲଙ୍କା ଦିଆଯାଇଗଲା। ତାକୁ ଭଲ କରି କଷିବା ତେଲ ଛାଡ଼ିଲା ପରେ। କଷି ହେଇଗଲା, ଏଥିରେ ଆମେ ଟିକେ ପାଣି ଦେଇଦେବା ଏବେ। ବେଶୀ ପାଣି ଦେବେନି, ଟିକେ ପାଣି ଦେବେ। ଦେଖନ୍ତୁ, ଏବେ ଫ୍ଲେମ୍ଟାକୁ ଲୋ କରିଦେବା ଆଉ ଅଣ୍ଡାକୁ ସବୁ ଗୋଟେ ଗୋଟେ ଭାଙ୍ଗିକିରି ଏଥିରେ ଛାଡ଼ିବା। ଯଦି ପୋଚ୍ ଛଡ଼ା ହୁଏ ଆପଣଙ୍କର, ସେମିତି ଛାଡ଼ିବେ। ହଁ, ଦେଖିକିରି ଟିକେ ପକେଇବେ, କାହିଁକିନା ଭାଙ୍ଗିବାର ନାହିଁ ସେ ଯେଉଁ ଇଏ ଗୁଡ଼ା ଆପଣଙ୍କର କେଶର ଗୁଡ଼ା। ଲାଷ୍ଟ ଦେଖନ୍ତୁ, ମୁଁ ସବୁ ଯାକ ପକେଇଦେଲି। ଏବେ ଆମେ ଆକୁ କ'ଣ କରିବା ନା ପୁରା ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବା, ଘୋଡ଼େଇ ଦେବା। ସିଏ ଭଲ କିରି ହେଇଯିବ। ତାପରେ ବାଢ଼ିଲା ବେଳକୁ ଆମେ କଟ୍ କରି କରିକି ବାଢ଼ିବା। ଏମିତି ଘୋଡ଼େଇ ଦେବା। କମ୍ ଫ୍ଲେମ୍ କରିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, କମ୍ ଫ୍ଲେମ୍ରେ ଆମେ କରୁଛୁ। ହଁ, ଯେହେତୁ ମାନେ ଅଣ୍ଡାରେ ଆମେ ଲୁଣ ପକାଇ ନଥିଲେ, ଟିକେ ଟିକେ ଏବେ ତା ଉପରେ ଲୁଣ ଦେଇଦେବା। ଯେମିତି ପୋଚ୍ରେ ଆମେ ଲୁଣ ଦେଉ, ସେମିତି ଲୁଣ ଦେବା। ଆଉ ବେଶୀ ନାହିଁ, ଆଉ 5 ମିନିଟ୍ସରେ ଇଏ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆକୁ ଆରାମସେ ଆମେ କାଟି କାଟିକିରି, ମସଲା ତଳେ ରହିଲା, ଉପରେ ଅଣ୍ଡା ରହିଲା, ତ ଆକୁ କାଟିକିରି ସର୍ଭ କରିବା।
ଆରେ ବାह, ବଢ଼ିଆ ହେଲା ପୁରା।
ହଁ। ଦେଖ, ଇଏ ବି ହେଇଗଲାଣି।
ଓକେ।
ଓକେ।
ସେ ପୁରା ତା ସହିତ ମିଶିଗଲା ଏକଦମ।
ମିଶିଯିବ। ହଁ, ଠିକ୍ ଅଛି।
ଏଥିରେ ଟିକେ ଧଣିଆ ପତ୍ର ପକେଇ ଦଉନ, ଟିକେ କଲରଟା ଭଲ ଦିଶନ୍ତା ଆହୁରି।
ପଡ଼ିବ, ପଡ଼ିବ, ପଡ଼ିବ। ଆଣ। ଦେଖନ୍ତୁ, ଇଏ ହେଉଛି ଆମର ନନଷ୍ଟିକ୍ ତାୱା ବୋଲିକି ମୁଁ କମ୍ ପାଣି ଦେଇଥିଲି। ଆପଣଙ୍କର ଯଦି ମାନେ ନନଷ୍ଟିକ୍ ତାୱା ନଥିବ, ତାହେଲେ ଟିକେ ଅଧିକା ପାଣି ଦେବେ, ହେଲା। ଆକୁ ଆମେ ବନ୍ଦ କରିଦେବା। ସେ ଭିତରେ ରହି ରହିକି ଆଉ ଯେତିକି ବି ମାନେ ସେଟେଲ୍ ହେବାର ଅଛି ନା, ସେ ନିଜେ ନିଜେ ହେଇଯିବ।
ମାନେ ମସଲା ସହିତ ହେଇଗଲା ତ ଖାଲି କଟ୍ କରାହବ ତାକୁ।
କଟ୍ କରିକିରି ଆମେ ତାକୁ ସର୍ଭ କରିବା, ହେଲା। ଆକୁ ମୁଁ ରଖିଦେଲି, ଏବେ ଇଏ ଭିତରେ ହିଁ ହେଉଥାଉ।
ବାह, ବଢ଼ିଆ। ଆଉ ଗୋଟେ ପୁଣି କ'ଣ କରିବ?
ଏବେ ଫଟାଫଟ ଆଉ ଗୋଟେ, ଯୋଉଟାକି ଆମ ସମସ୍ତଙ୍କର ଫେଭରେଟ୍।
ଭୁଜିଆ।
ଭୁଜିଆ ନୁହଁ କଥା।
ଆଉ
ଆମେ ଯୋଉ ଯାଉ ଢାବାକୁ ଖାଇବାକୁ, ଢାବାକୁ ଖାଇବାକୁ, ସେଠି ଯୋଉ ମିଳେନି କି, ମୁଁ ଆଜି ପୁରା ଡିଟୋ ସେଇଟା ବନେଇବି।
ଅଣ୍ଡା ମସାଲା, ଅଣ୍ଡା ମସଲା। ହଁ, ଅଣ୍ଡା ମସଲା।
ଦେଖନ୍ତୁ, ପୁରାପୁରି ଏବେ ଆମର ତେଲ ଗରମ ହେଇଗଲା। ମୁଁ ଏଠି ଟିକେ ଜିରା ନେବି।
ତ ତମର ସେଇ ଯୋଉ ଚାରିଟା କରିବା କଥା, ଚାରି ଖଣ୍ଡ କରି କାଟିଦେବି ଅଣ୍ଡାଟା।
ହଁ, ଅଣ୍ଡା ଚାରି ଖଣ୍ଡ କରି କାଟିଦିଅ। ଏଇ ଦେଖନ୍ତୁ, ଜିରା ଫୁଟିଗଲା, କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ନିହାତି ପକେଇବେ, କାହିଁକିନା ସେ ଯେଉଁ ବାସ୍ନାଟା ଆସିବ ନା, ସେ କଞ୍ଚା ଲଙ୍କାରୁ ହିଁ ଆସିବ। ତାପରେ ପିଆଜ ଦେଇଦେବା। ପିଆଜ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ, କାହିଁକିନା ଏଥିରେ କିଛି ବିଶେଷ ମସଲା ଫସଲା ପଡ଼ିବନି। ଆପଣଙ୍କର ପିଆଜ ଟମାଟୋ ହିଁ ଇଏ ବନିବ। ଦେଖନ୍ତୁ, ରସୁଣ ଟିକେ ଅଛି, ପୁରା ମାନେ ଛୋଟ ଛୋଟ କରି କଟା ହେଇଛି ରସୁଣ। ରସୁଣ ଟିକେ ପକେଇଦେଲି। ଦେଖନ୍ତୁ, ପିଆଜ ଭାଜି ହେଇଗଲା ପୁରା। ବହୁତ ଭାଜିବା ଦରକାର ନାହିଁ, କାହିଁକିନା ଟିକେ ଚୋବେଇ ହେବାର ଅଛି। ରେସିପିଟା ଏମିତି ହିଁ ବନିବ। ତ ଏବେ ଟମାଟୋ ପକେଇଦେଲି ମୁଁ। ଏ ସବୁ ମାନେ ଚାହିଁକି ରହିବେ ଗୋଟା ଗୋଟା।
ଚାହିଁକି ରହିବେ ଦର୍ଶକ।
ରେସିପିରେ ଚାହିଁକି ରହିବେ, ଆଖି ପକେଇବେନି। ଠିକ ଅଛି। ଏବେ ଆମେ ହେଁ।
ଆଉ ନିଆଁରେ ଯୋଉ ଜାରି ହଉଛନ୍ତି ମାମୁଁ, ନିଆଁରେ ଯୋଉ ଜାରି ହଉଛନ୍ତି,
ଆଚ୍ଛା, ସେଥିରେ ପା ସେଟା ପୁରା ପୁରା ହେବନି ନା।
ନିଆଁରେ ଜାରି ହଉଥିବେ କିନ୍ତୁ ଆଖି ଖୋଲା ଥିବ।
ହଁ, ଦେଖନ୍ତୁ, ଏଠି ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ହେଲା। ଆଉ ଆପଣଙ୍କର ଲୁଣ ସ୍ୱାଦ ହିସାବରେ ଆପଣ ଲୁଣ ଦେବେ। ଗୋଳେଇବା। ଟିକେ ମିଟ୍ ମସଲା ଦେଇଦେବା, ଗୋଟେ ଚାମଚ, ବେଶୀ ନାହିଁ।
ମିଟ୍ ମସଲା ଦଉଛ?
ହଁ, ଗୋଟେ ଚାମଚ ମିଟ୍ ମସଲା। ତାପରେ ଦେଖନ୍ତୁ, ହଁ, ହେଇଗଲା ରେଡ଼ି।
ହେଇଗଲା ରେଡି?
ଏ ମସଲା ରେଡ଼ି। ଦିଅ, ଅଣ୍ଡା ଗୁଡ଼ା ଦେଇଦିଅ।
ହେଇଗଲା।
ଅଣ୍ଡା ଗୁଡ଼ା କାଟି ଦେଇଛ ନାଇଁ କି? ଦେଖନ୍ତୁ, ଏଇ ଅଣ୍ଡା ଗୁଡ଼ାକ ସବୁ ଚାରି ଚାରି ପିସ୍ କରିଦେବେ। ଆଉ
ଇଏ ସବୁଠୁ ଶସ୍ତା ସୁନ୍ଦର ରେସିପି ଆମର।
ଇଏ ବଢ଼ିଆ ବି ଲାଗେ, ଜାଣିଛ ତ, ଟେଷ୍ଟ ମୋର ତ ବହୁତ ପସନ୍ଦ, ବହୁତ ପସନ୍ଦ।
ମାନେ ଏଇଟା ଆମେ କେବେ ରେକର୍ଡ କରିନଥିଲେ, ବଟ୍ ଆମେ ଖାଇଛେ ତ ବହୁତ ଥର।
ସବୁବେଳେ ବନାଏ ମୁଁ। ହଁ, ଏଇଟା ଆମେ ଘରେ ସବୁବେଳେ ବନାଉ, କେବେ ବି ରେକର୍ଡ଼ ହେଇନି, ହେଲା।
କିନ୍ତୁ ବାସ୍ନା ଆସୁଛି ଦେଖୁଛ ଏବେ।
ବଢ଼ିଆ, ଧନିଆ ପତ୍ର ଟିକେ ମାର ତାହେଲେ।
ଧନିଆ ପତ୍ର ମାରିଦେବା ଆଉ ତ ଓହ୍ଲେଇଦେବା। ଚାଲ, ବଢ଼ାବଢ଼ି କର, ଖାଇବା। ତ ଟିକେ ଧନିଆ ପତ୍ର ପକେଇଦେବା ଆଉ ଆମେ ବନ୍ଦ କରିଦେବା। ହେଇଗଲା, ଏଇଟା ହେଇଗଲା, ଯିବା ଖାଇବା। ବିନି, ଟିକେ ମୋତେ କାଲି ମିର୍ଚି ଦରକାର।
ଏଇର ଲୁକ୍ସଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଡାଲିଟା ଦେଖିଲେ ହଠାତ୍ କିଏ ଜାଣିପାରିବେନି କି କ'ଣ ବନେଇଛି। ଦେଖନ୍ତୁ, ମିକ୍ସ କରିକି ଏବେ ବାଢ଼ିବା। ତ ଆପଣ ପାଣି କମ୍ ରଖିକିରି ଏଇଟା ଟିଫିନରେ ବି ନେଇକି ଯାଇପାରିବେ।
ବିନି, ଆମେ ହେଲୁ ଚାରି ଜଣ। ଆକୁ ମୁଁ ପିଜ୍ଜା କରି କାଟିଦେବି। ନା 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 ନା।
ପିଜ୍ଜା ବନେଇଦେବ।
ହଁ।
ଭାଗ ବାଣ୍ଟ ଇକ୍ୱାଲ୍ ହବାର ଅଛି।
ଭଗବାନ ଇକ୍ୱାଲ୍ ହେବାର ଅଛି, ଠିକ୍ କଥା। ହେଲା, ଆଣ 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 ଆଣ, ଆଣ, ଦେଖ କେମିତି ହେଉଛି।
ଏମିତି ହିଁ ବଢ଼ା।
ହଁ, ଏ ଦେଖ।
ବାह, ପୁରା ମସଲା ସହିତ ପୁରା
ଏଗ୍ ପିଜ୍ଜା।
ହେଲା, ଦେଖନ୍ତୁ,
ଏଗ୍ ପିଜ୍ଜା ଆଜି ବନିଯାଇଛି।
ମସଲା ବି ଲାଗିନି ବିଲକୁଲ ବି ତଳେ। ଅତି ସୁନ୍ଦର। ଏମିତି ସମସ୍ତଙ୍କୁ ଆମେ ବାଢ଼ିଦେବା।
ଆଉ ପୁରା ସୁପର ସ୍ପଞ୍ଜି ହେଇଛି ଏକଦମ ଏକାଥରେ। ଦେଖନ୍ତୁ, ମସଲା ସହିତ ପୁରା ମିଶିକି ରହିଛି। ପୁରା ୟମି ୟମି ଏଗ୍ ଥାଳି ଆମର ରେଡ଼ି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ମାନେ ପାଟିରେ ଲାଳ ଆସିଗଲାଣି ପୁରା ବହୁତ।
ଆଉ ରହି ହଉନି ସତରେ।
ମାନେ ଲୁକ୍ସ, ଡାଲିଟାର ଲୁକ୍ସ ଯଦି ଦେଖିବେ, ସିଏ ବି ଲାଗୁଛି ଗୋଟେ କିଛି ମଟନ୍ ଚିକେନର ଡାଲି ବନିଲା ଭଳିଆ।
ମଟନ୍ ଚିକେନ୍ ହେଇଛି।
ଏଗ୍ ତ ଜବରଦସ୍ତ, ତା ସାଙ୍ଗରେ ଏଗ୍ର ଫ୍ରାଏ, ଗୋଟେ ଅସମ ଥାଳି। ଆଉ ଆଶା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚୟ ସମସ୍ତଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହୁଛୁ,